ସ୍ୱାଗତ ଦର୍ଶକ ବନ୍ଧୁ, ଆଜି ଆମ ନାଗେଶ୍ୱର ନ୍ୟୁଜ୍ ଆମ କବି ଲେଖକ କ୍ୟାମେରା ଟିମ୍ ସହିତ ଆମେ ଆସି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖନ୍ତାପଡ଼ାଠାରେ। ଏଠାରେ ଅଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ, ଜଣେ କବି, ଜଣେ ଲେଖକ, ଜଣେ ନାଟ୍ୟକାର, ଏମିତି ଅନେକ କିଛି। ତେବେ ଆମ ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ନମସ୍କାର।
ତ କୁହନ୍ତୁ, ଆପଣଙ୍କ ନାଁ ନାରାୟଣ କିଏ ରଖିଥିଲେ?
ମୋ ବାପା ମା ରଖିଥିଲେ। ଠାକୁରଙ୍କ ନାଁ ଉଦ୍ଦେଶ୍ୟରେ। ଆଗରୁ ଯେମିତି ପିଲାମାନଙ୍କ ନାଁ ଠାକୁରଙ୍କ ନାମ ଅନୁସାରେ ହୁଏ, ସେମିତି ମୋ ନାଁ ନାରାୟଣ ଜପି ଜପି ତାଙ୍କର ମୃତ୍ୟୁ ହେବ, ସେଇଥିପାଇଁ ନାରାୟଣ ରଖିଥିଲେ।
ଆପଣଙ୍କର ପିଲାଦିନ କେମିତି କଟିଥିଲା?
ଅବଶ୍ୟ ମୋର ପିଲାଦିନ ମଧ୍ୟବିତ୍ତ ପରିବାରର ପିଲା, ବାପା ଛୋଟ ଚାକିରି, ବଡ଼ ଦୁଃଖରେ କଷ୍ଟରେ କଟିଥିଲା। ନିଜେ ପାଠ
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ, କୋ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ।
1960 ମସିହାରେ ପିତା ସ୍ୱର୍ଗତ ବାଇଧର ପ୍ରଧାନ ଓ ମାତା ସ୍ୱର୍ଗତା ରାଧାମଣି ପ୍ରଧାନଙ୍କ କୋଳମଣ୍ଡନ କରି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖନ୍ତାପଡ଼ା ଅନ୍ତର୍ଗତ ବେଦୀପୁର ଗ୍ରାମରେ ଜନ୍ମଗ୍ରହଣ କରନ୍ତି ନାରାୟଣ। ତାଙ୍କର ପିଲାଦିନ ଥିଲା ଅତି ଚପଳ। ପିତା ପେଶାରେ ଥିଲେ ଜଣେ ଶିକ୍ଷା ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ। ସେତେବେଳେ କବାଡ଼ି, ଫୁଟବଲ ଇତ୍ୟାଦି ଖେଳ ବେଶ ପ୍ରସିଦ୍ଧି ଲାଭ କରିଥିଲା। ଧୀରେ ଧୀରେ ଶଶିକଳା ପରି ବଢ଼ିବାକୁ ଲାଗନ୍ତି ନାରାୟଣ।
ବେତ ମାଡ଼କୁ ଡରି, ବହି ବସ୍ତାନି ଧରି ଲୁଚିଛି କେବେ ଯାଇ ଆମ୍ବ ତୋଟାରେ, କେବେ ନଈ ପଠାରେ। ଓ ପୁରୁଣା ଖାତା ଚିରି, କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଁ ବରଷା ଧାରେ, ଘରେ ଦାଣ୍ଡ ଦୁଆରେ। ବୋଉକୁ କେତେ ମିଛ କହିଛି, ଖରା ବେଳେ ଲୁଚି ଆମ୍ବ ତୋଳିଛି, ଚୋରି କରି ପୁଣି ଧରା ପଡ଼ିଛି, କାନ ଧରି ଉଠ ବସ ହେଇଛି। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ତଳ ଉପର ହେଇ ଭାଇ ଭଉଣୀ ଦୁଇ କରିଛୁ ବାଦ କେତେ, ରୁଷିଛୁ କେତେ ଛୋଟ ଛୋଟ କଥାରେ।
ନିଜେ ପାଠ ପଢ଼ି ଜ୍ଞାନ ଆହରଣ କରିବାକୁ ପଡ଼ିଥିଲା।
ଆପଣଙ୍କର ପ୍ରାଇମେରୀ ସ୍କୁଲ କେତେ ମସିହାରେ ପାସ୍ କଲେ? କେଉଁ ସ୍କୁଲରେ ପଢ଼ୁଥିଲେ?
ବେଠିପୁର ପ୍ରାଥମିକ ବିଦ୍ୟାଳୟରେ ମୋର ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଥିଲା। ଖନ୍ତାପଡ଼ା ହାଇସ୍କୁଲରେ ସପ୍ତମ ଠାରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିଲି।
ଏକାଦଶ ଶ୍ରେଣୀ କେବେ ପାସ୍ ଆଉଟ୍?
1977 ମସିହାରେ।
ତାପରେ?
1979 ମସିହାରେ FM କଲେଜରେ ଆଇଏ ପାସ୍ କଲି ଏବଂ 1981 ମସିହାରେ ପିତାଙ୍କର ମୃତ୍ୟୁ ହୋଇଯିବା ହେତୁ ପରୀକ୍ଷାର ବାଧକ ସୃଷ୍ଟି ହେଲା ଏବଂ 1982 ମସିହାରେ ମୁଁ FM କଲେଜରେ ଓଡ଼ିଆ ଅନର୍ସରେ ବିଏ ପାସ୍ କରିଥିଲି।
ତାପରେ?
ତାପରେ ଚାକିରି କଲା ପରେ ମୁଁ MA pass କଲି।
କୋଉଠି MA ପଢୁଥିଲେ?
ମୁଁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନରେ ପ୍ରାଇଭେଟ, ମାନେ ପ୍ରାଇଭେଟ ପରୀକ୍ଷା ଦେଇ ପାସ୍ କରିଥିଲି।
ଓଡ଼ିଆରେ MA କରିଥିଲେ?
ଓଡ଼ିଆରେ MA କରିଥିଲି।
ପିଜି କଲା ପରେ କ'ଣ ପଢ଼ିଲେ?
ନା, ମୋର ପିତାଙ୍କ ମୃତ୍ୟୁ ହେଇଗଲା ସଡ଼କ ଦୁର୍ଘଟଣାରେ। ତାପରେ ମୁଁ ଯାଇ ଈଶ୍ୱରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କଲି ଏବଂ ତାପରେ ଧୀରେ ଧୀରେ ଅନ୍ୟାନ୍ୟ ଯୋଗ୍ୟତା ହାସଲ କରି ସେଇଠାରେ ମୁଁ ଚାକିରି କଲି। କିନ୍ତୁ ପିଲାଟି ଦିନରୁ ନାଟକରେ ଅଭିନୟ କରିବା, ନାଟକ ଲେଖିବା, ନାଟ୍ୟ ନିର୍ଦ୍ଦେଶନା ଦେବା ମୋର ସବୁଠାରୁ ବେଶୀ ଖୁସିର ସମୟ ଥିଲା ଏବଂ ସେଇଟା ମୋର ଗୋଟେ ପେସା ଭଳି ମୁଁ ଗ୍ରହଣ କରିନେଇଥିଲି।
ଆଜ୍ଞା, ତେବେ କୁହନ୍ତୁ, ଆପଣଙ୍କର ଚାକିରି ଜୀବନ କେବେ ଆରମ୍ଭ ହେଲା, କେବେ ଶେଷ ହେଲା, ସେ ବାବଦରେ କୁହନ୍ତୁ।
1981 ମସିହାରେ ପିତାଙ୍କର ମୃତ୍ୟୁ ପରେ ମୁଁ ଚାକିରିରେ ଜଏନ୍ କଲି ଏବଂ ଗୋଟିଏ ବିଦ୍ୟାଳୟରେ ମୁଁ 40 ବର୍ଷ ଚାକିରି କରି 20 ମସିହାରେ ମେ 20 31 ତାରିଖ।
କୋଉ ସ୍କୁଲରେ ଚାକିରି କରିଥିଲେ? ସ୍କୁଲ?
ଈଶ୍ୱରପୁର ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ।
ଆଜ୍ଞା, ସେଇଠି ରିଟାୟାରମେଣ୍ଟ କଲେ 2020 ମସିହାରେ।
ହଁ। ପ୍ରଥମରୁ ଚାକିରି ଆରମ୍ଭ କରିଥିଲି, ସେଇଠି ମୋର ଚାକିରି ଶେଷ।
ଆପଣ ଭଗବତ ଚର୍ଚ୍ଚା କେମିତି କରିଥାନ୍ତି? ଭଗବାନ ଉପରେ କେମିତି ବିଶ୍ୱାସ କରିଥାନ୍ତି? ଈଶ୍ୱର ବିଶ୍ୱାସୀ?
ମୁଁ ମଧ୍ୟ ଈଶ୍ୱରଙ୍କୁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରେ। ସେଇଥିପାଇଁ ମୋ ନିଜ ଗ୍ରାମରେ ମୁଁ ଏବଂ ମୋ ଭାଇର ପ୍ରଚେଷ୍ଟାରେ ଦୁଇଟି ମନ୍ଦିର କରିଛୁ। ଗୋଟେ ହେଉଛନ୍ତି ବୀର ହନୁମାନ ମନ୍ଦିର ଆଉ ମଙ୍ଗଳା ବାସୁଳୀ ମନ୍ଦିର ପ୍ରତିଷ୍ଠା କରିଛୁ ଏବଂ ସେଠି ବିଗ୍ରହମାନଙ୍କୁ ସ୍ଥାପନ କରିଛୁ। ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବା ପାଇଁ ବ୍ରାହ୍ମଣ ମଧ୍ୟ ଅଛନ୍ତି। ପ୍ରତ୍ୟେକ ଦିନ ଭୋଗରାଗ ହୁଏ, ନାମ କୀର୍ତ୍ତନ ହୁଏ। ସେଇଥିରେ ମୁଁ ଅଶେଷ ଆନନ୍ଦ ଅନୁଭବ କରେ।
ତେବେ ଆପଣ କୁହନ୍ତୁ, ଆପଣଙ୍କ ଚାକିରି ଜୀବନରେ ଏମିତି କିଛି ଅନୁଭୂତି ମରିବା ପର୍ଯ୍ୟନ୍ତ ଆପଣଙ୍କର ମନେ ରହିବ?
ମନେ ରହିବ ଏଭଳି ଏକ ଅନୁଭୂତି, ଯେତେବେଳେ ଆମ ବିଦ୍ୟାଳୟରେ ଛୋଟ ବଡ଼ ଝିଅ ପୁଅ ଉଭୟ ମିଶିକି ପଢ଼ନ୍ତି, ସେମାନଙ୍କ ହଠାତ୍ ବିଶ୍ରାମ ହେଲା, ସେମାନେ ମୂର୍ଚ୍ଛିତ ହେଇକି ସ୍କୁଲ ଭିତରେ ପଡ଼ିଲେ। ବଡ଼ ଦୁର୍ଦିନ ଭିତରେ ଆମେ ଗତି କରି ବାଧ୍ୟ ହୋଇ ଛୋଟ ଛୋଟ ପିଲାମାନଙ୍କୁ କାଖରେ କାଖେଇ, କାନ୍ଧରେ ପକେଇ ନିକଟସ୍ଥ ଈଶ୍ୱରପୁର ହସ୍ପିଟାଲକୁ ନେଇଥିଲୁ। ସେଇଠି ରାତି ରାତି କଟିଗଲା ପରେ ସେମାନଙ୍କୁ ଆମେ ନେଇ ବାଲେଶ୍ୱର ମେଡ଼ିକାଲରେ ପହଞ୍ଚେଇ ଭଲ କରିଥିଲୁ। ଅବଶ୍ୟ ଆମ ସମସ୍ତ ଶିକ୍ଷକ ଆଉ ଆମେମାନେ ଆପ୍ରାଣ ଉଦ୍ୟମ କରି ସେମାନଙ୍କୁ ବଞ୍ଚେଇଥିଲୁ। ସେଦିନର ସେ ଦୁଃଖଦ ଅନୁଭୂତି ଜୀବନରେ କେବେ ଆମେ ଭୁଲି ପାରିବୁନି।
ତେବେ ଆପଣ କହିବେ କି ସିଏ ଯୋଉ ଆପଣ ଯୋଉ ବିଶ୍ରାମ କଥା କହିଲେ, ସିଏ ଉପରେ ଆପଣ କେତେ ବିଶ୍ୱାସ କରନ୍ତି? ତା ଉପରେ କଣ?
ତାକୁ ଅବଶ୍ୟ ଆମେ ବିଶ୍ୱାସ କରିନାହୁଁ। ତାପରେ ଆମେ ବାଲେଶ୍ୱରରେ ପହଞ୍ଚେଇଲା ପରେ ଡକ୍ଟର କହିଲେ ସେ ଗୋଟେ ପ୍ରକାରର ଆତଙ୍କ। ଏମିତି ଡକ୍ଟରମାନେ କହିବା ଦ୍ୱାରା ସେମାନଙ୍କୁ ମେଡ଼ିସିନ ଦେଲେ, ଇଞ୍ଜେକ୍ସନ ଦେଲେ, ହଁ, 2 ଦିନ ରହିଲା ପରେ ସେମାନେ ଠିକଠାକ ହେଇଗଲେ।
ସବୁ ଠିକଠାକ ହେଇଗଲା? ଆପଣ ନିଜେ ଲେଖିଥିବା କବିତା ଗୋଟେ ଆବୃତ୍ତି କରିବେ।
କବିତାର ଶୀର୍ଷକ ଖିଆଲି ମନ। ହେ ଗ୍ରୀଷ୍ମ, ତୁମେ ଆସିଥିଲ ନିଦାଘ ଦାରୁଣକୁ ନେଇ, ଜାଳି ପୋଡ଼ି ଧ୍ୱଂସ କରି ଧରାବକ୍ଷ ଆଜି ତୁମେ ଆସିଥିଲ ଲହୁ ଲୁହ ନେଇ, ଭିଜାଇ ଦେବାକୁ ଆତ୍ମା ସେଦବାରି ଜାରି। ହେ ବର୍ଷା, ତୁମେ ଆସିଥିଲ ଗ୍ରୀଷ୍ମର ପଛ ଧରି, ଢାଳି ଢାଳି ଅବିରତ ଜଳରାଶି ତୁମେ ଆସିଥିଲ କଅଁଳ ଘାସରେ ସବୁଜିମା ଶସ୍ୟର ଭଣ୍ଡାରକୁ ନେଇ। ହେ ଶରତ, ତୁମେ ଆସିଥିଲ ଲୁଚି ଲୁଚି ଲୁଚକାଳି ଖେଳି, ତୁମେ ଆସିଥିଲ ଲୁଚି ଲୁଚି ଲୁଚକାଳି ଖେଳି ଜହ୍ନ ଅନ୍ଧାର ପୂର୍ଣ୍ଣିମା ଓ ଅମାବାସ୍ୟାକୁ ନେଇ। ଆବିର୍ଭାବେ ଦେବୀର ମମତା ଢାଳି କରଣୀୟ ଜକ ଜକ ଆନନ୍ଦର ଲହରୀ ଖେଳାଇ। ହେ ହେମନ୍ତ, ତୁମେ ଆସିଥିଲ ଟୁପି ଟୁପି କାକର ଭିଜାରେ ପଣତ ଲୋଚାଇ, କମ୍ପମାନ ଶରୀରରେ ସାମାନ୍ୟ ଉତ୍ତାପ ଦେଇ, ଗୁଣ୍ଡି ମିଶା ଖିଲିପାନେ ସ୍ୱାଦର ଚୁମ୍ବନ ନେଇ। ହେ ଶୀତ, ତୁମେ ଆସିଥିଲ ହାଡ଼େ ହାଡ଼େ ପଶି, ଥରାଇ ମେଦିନୀ ଢାଳି ଢାଳି ମନ୍ଥି ମନ୍ଥି ଛେଚି ଛେଚି କୋଲାପ୍ସ କରି ଉଷୁମ ରକ୍ତରେ ଆଇସ୍କ୍ରିମ ଦେଇ। ହେ ବସନ୍ତ, ତୁମେ ଆସିଥିଲ ରାଜାରାଣୀ ପରି ପୋଷାକରେ ଝିଲମିଲ ପସରା ମେଲାଇ ଖାଲି ଡାକୁଥିଲ ପ୍ରେମିକ ପ୍ରେମିକାକୁ ରୋମାନ୍ସ କରିବା ବୋଲି। ଶେଷରେ ତୁମେ ଆସିଥିଲ ଛଅ ଭାଗ ହୋଇ 12 ଅଧ୍ୟାୟକୁ ନେଇ, କିନ୍ତୁ ଆମେ ଚାଲିଗଲୁ ମିଶି ମିଶି, ଥରି ଥରି, ଭିଜି ଭିଜି, ହଜି ହଜି, ଖୋଜି ଖୋଜି, ଭାବି ଭାବି, ଆଗକୁ ଆଗକୁ ପଡ଼ି ଉଠି ମିଶିବା ପାଇଁ ସେଇ ଅତୀତର ରୋମାନ୍ସର ଲହରୀ ଢେଉକୁ ସାମ୍ନା କରି।
ଖୁବ୍ ସୁନ୍ଦର କବିତା। କଳା ତଥା ସାହିତ୍ୟ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ବହୁ ଅନୁଷ୍ଠାନ ତାଙ୍କୁ ସମ୍ମାନିତ ତଥା ସମ୍ବର୍ଦ୍ଧିତ କରିଛନ୍ତି। ସେଥିମଧ୍ୟରୁ ରାଜ୍ୟସ୍ତରୀୟ କବି ଓ କଳାକାର ମହୋତ୍ସବ ଗୋପାଳଜୀଉ ସାହିତ୍ୟ ଓ ସାଂସ୍କୃତିକ ମଞ୍ଚ ତରଫରୁ ତାଙ୍କୁ ଗୋପାଳଜୀଉ ଭକ୍ତି ସମ୍ମାନରେ ସମ୍ମାନିତ କରାଯାଇଛି ଖନ୍ତାପଡ଼ାରୁ। ରାଜ୍ୟସ୍ତରୀୟ ମକର ମିଳନ ପାଳନ ସଂସଦ ଟାଙ୍ଗରାଶୁଣୀ ମହୋତ୍ସବ 2021ରେ ତାଙ୍କୁ ଦେବକୁଣ୍ଡ ସମ୍ମାନରେ ସମ୍ମାନିତ କରାଯାଇଛି ମୟୂରଭଞ୍ଜ କପ୍ତିପଦାରୁ। ଜଗନ୍ନାଥ କଳା ସାହିତ୍ୟ ସମିତି ରାଜ୍ୟସ୍ତରୀୟ କବି କଳାକାର ସମ୍ମିଳନୀ 2020ରେ ମଧ୍ୟ ତାଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଛି। ପଲ୍ଲୀଶ୍ରୀ କଳା ସାହିତ୍ୟ ସଂସଦ କୁରୁଡ଼ା ସ୍ୱରରୁ ମଧ୍ୟ ତାଙ୍କୁ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହରେ 2020ରେ ନାଟ୍ୟ ସାରଥୀ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଛି। ସୁପ୍ରଭା ରାଜ୍ୟସ୍ତରୀୟ ସମାରୋହ 2021 ମସିହାରେ ଷଷ୍ଠତମ ବାର୍ଷିକ ଉତ୍ସବରେ ତାଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଛି। ପଦ୍ମଲୋଚନ ପାଠାଗାର ଅନ୍ତପୁର ପାଖର ବାଲେଶ୍ୱରରୁ ମଧ୍ୟ ତାଙ୍କୁ ନାଟ୍ୟ କମଳ ସମ୍ମାନରେ ସମ୍ମାନିତ କରାଯାଇଛି। ନାଗେଶ୍ୱର ଫିଲ୍ମ ପ୍ରଡକ୍ସନ ତରଫରୁ ମଧ୍ୟ ତାଙ୍କୁ ଷ୍ଟେଟ୍ ନାଗେଶ୍ୱର ସିନେ ସାହିତ୍ୟ ଆୱାର୍ଡ 2021ରେ ତାଙ୍କୁ ବାଲେଶ୍ୱର ନାଟ୍ୟଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଆମ ଗାଁ କଳା ସାହିତ୍ୟ ସଂସଦ ତରଫରୁ ମଧ୍ୟ ତାଙ୍କୁ ଅନନ୍ତପୁର ଭଦ୍ରକରୁ ମଧ୍ୟ ତାଙ୍କୁ ରାଜ୍ୟସ୍ତରୀୟ କବି କଳାକାର ପ୍ରତିଭା ସମାରୋହ 2021ରେ ନାଟ୍ୟକଳା ସାରସ୍ୱତ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଶ୍ରୀଧର ସ୍ମୃତି ଜ୍ଞାନ ବିକାଶ କେନ୍ଦ୍ର 39ତମ ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବ କବିତା ମହାଯଜ୍ଞରେ ତାଙ୍କୁ ମଧ୍ୟ ଜ୍ଞାନପ୍ରଭା ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଛି। ଏଇଟା ରାଉରକେଲାରୁ ତାଙ୍କୁ ମିଳିଛି। ଆପଣଙ୍କ ବୈବାହିକ ଜୀବନ ବିଷୟରେ କ'ଣ କହିବେ?
ମୋର ବୈବାହିକ ଜୀବନ ଅତି ସୁନ୍ଦର। ପରିବାର ଭିତରେ ମୁଁ, ମୋର ସ୍ତ୍ରୀ ଏବଂ ମୋର ଜଣେ ପୁଅ ପିଲା। ତେଣୁ ମୋ ବୈବାହିକ ଜୀବନ ଅତି ସୁନ୍ଦର। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁନ୍ଦର ବୁଝାମଣା। ସେ ବି ମଧ୍ୟ ଜଣେ ଶିକ୍ଷକ, ଶିକ୍ଷକତା କରନ୍ତି। ସେ ମଧ୍ୟ ଶିକ୍ଷାଗତ ଯୋଗ୍ୟତା MA BEd ମଧ୍ୟ ଅଟେ।
ଗାଁ ଦାଣ୍ଡର ଧୂଳି ମାଟି ଖେଳ ସରିଲା ପରେ ବାଲ୍ୟ ଶିକ୍ଷା ପରେ ଉଚ୍ଚ ଶିକ୍ଷା ସମାପ୍ତ କରନ୍ତି ନାରାୟଣ। ସମୟ ସ୍ରୋତରେ ଚାକିରି କଲା ପରେ 1998 ମସିହାରେ ରେମୁଣା ଅନ୍ତର୍ଗତ ମହାରାଜପୁର ସ୍ଥିତ ଅବନ୍ତୀଲତାଙ୍କୁ ସେ ବିବାହ କରନ୍ତି। ତାପରେ ଆରମ୍ଭ ହୁଏ ତାଙ୍କର ସାଂସାରିକ ଜୀବନ। ଆପଣଙ୍କ ପାରିବାରିକ ସ୍ଥିତି ବିଷୟରେ କହିବେ?
ପରିବାର ବୋଇଲେ ମୋ ସ୍ତ୍ରୀ ଶ୍ରୀମତୀ ଅବନ୍ତୀଲତା ବେହେରା
ଆଜ୍ଞା
ପ୍ରଧାନ ଆଉ ପୁଅ ବିପ୍ଳବ କୁମାର ପ୍ରଧାନ, ଏମାନଙ୍କୁ ନେଇ ମୋର ଖୁସିରେ ସଂସାର। ମୋ ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ, ପୁଅ MSc ଜୁଲୋଜିରେ ଶେଷ ବର୍ଷର ଛାତ୍ର। ତେଣୁ ଏଇଭଳି ଭାବରେ ଶିକ୍ଷକତାକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି ମୋ ସ୍ତ୍ରୀ, କର୍ତ୍ତବ୍ୟ ପରାୟଣ। ତ ଏଇଭଳି ଭାବରେ ମୋର ସୁଖର ସଂସାର ମଧ୍ୟ ଚାଲିଛି, ଏଥିରେ କୌଣସି ଅସୁବିଧା ନାହିଁ।
ଆପଣ କ'ଣ କହିବେ? ଆମେ ଆସିଛୁ ନାରାୟଣ ପ୍ରଧାନଙ୍କର, ନାରାୟଣ ଚନ୍ଦ୍ର ପ୍ରଧାନଙ୍କର ତାଙ୍କର ଭିଜୁଆଲ ଅଟୋବାୟୋଗ୍ରାଫି ବନାଇବା ପାଇଁ। ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ହେଲେ ମୋତେ ତ ସମୟ ମିଳେନି। ତାଙ୍କର ଯେଉଁ କବିତା କୁହନ୍ତୁ କି ନାଟକ କୁହନ୍ତୁ, ଯେଉଁଥିରେ ସେ ଯାହା ଲେଖନ୍ତି, ମୋତେ ସେ କୁହନ୍ତି ଆସ ସହଯୋଗ କର, କିନ୍ତୁ ମୁଁ ଏତେ ବ୍ୟସ୍ତ ଯେ ମୋ ସ୍କୁଲ କାମରେ ଯାହା ଥିଲି, ପୁଣି ପ୍ରଧାନ ଶିକ୍ଷୟିତ୍ରୀ ହେବା ପରେ କାମ ପୁରା ବଢ଼ିଯାଇଛି। ତେଣୁ ମୋତେ ତ ସମୟ ହୁଏନି। ମୁଁ ଖାଲି ପଢ଼େ, ସେ ଯାହା ଲେଖନ୍ତି ମୋତେ ଦିଅନ୍ତି ପଢ଼ିବାକୁ, ମୁଁ ପଢ଼ିକି କୁହେ ବହୁତ ଭଲ ହେଇଛି, ବାସ୍ ଏତିକି। ଆଉ ମୁଁ କିଛି ସେଥିରେ ସହଯୋଗ କରିପାରେନି।
ବାବା ଜଣେ ଆଦର୍ଶ ନାଟ୍ୟକାର, କଳା ତାଙ୍କର ପ୍ରତ୍ୟେକଟି ରକ୍ତବିନ୍ଦୁରେ କଳାର ଝଲକ ଅଛି। କ'ଣ କହିବ ସେ ବାବଦରେ?
ଆକ୍ଚୁଆଲି ମୋର ତ ସେ ଦିଗରେ ବେଶୀ କିଛି ଜ୍ଞାନ ନାହିଁ। ତଥାପି ବାବା ଯେତେବେଳେ ବିଭିନ୍ନ ପ୍ରକାର କବି ସମ୍ମିଳନୀକୁ ଯାଆନ୍ତି, ସମ୍ମାନିତ ହୁଅନ୍ତି, ତ ସେଇଟା ଦେଖିକି ମୋତେ ମଧ୍ୟ ବହୁତ ଖୁସି ଲାଗେ, ବହୁତ ଗର୍ବିତ ଫିଲ୍ କରେ।
ତେବେ କୁହନ୍ତୁ, ଆପଣ ଏଯାବତ୍ କେତେ ଗଳ୍ପ, ନାଟକ, କବିତା ଏସବୁ ରଚନା କରିଛନ୍ତି?
ମୁଁ ଏଯାବତ 3 ଖଣ୍ଡ ନାଟକ ରଚନା କରି ତାହାକୁ ମଧ୍ୟ ଲୋକାର୍ପଣ କରିଛି ଏବଂ ସେଇ 3 ଖଣ୍ଡ ନାଟକ ଈଶ୍ୱରପୁର ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟର ପିଲାମାନଙ୍କୁ ନେଇ ମଞ୍ଚସ୍ଥ କରିଛି। ଏବଂ ମୋର ନାଟକ ଗୁଡ଼ିକ କେବଳ ପିଲାମାନଙ୍କ ପାଇଁ, ପିଲାମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ରଚନା କରାଯାଇଛି। ସେଠି ଅଶ୍ଳୀଳତା ନାହିଁ, ସେଠି ପ୍ରେମର ବ୍ୟାପାର ନାହିଁ। ସେଠି ଏମିତି ଏକ ସୁସ୍ଥ ସାମାଜିକ ପରିବେଶ ଭିତରେ ଯେମିତି ପିଲାମାନେ କିଛି ଶିକ୍ଷଣୀୟ କରିପାରିବେ, ସେଇଭଳି ମୋର ନାଟକ।
ଆପଣ ନିଜେ ଲେଖିଥିବା ଆଉ ଗୋଟେ କବିତା ଆବୃତ୍ତି କରି ଶୁଣାଇବେ।
ଅନ୍ୟ ଏକ କବିତାଟି ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ ଉପରେ ଆଧାରିତ। ତାଙ୍କ ଜନ୍ମତିଥି ପାଇଁ ଏ ରଚନା କରିଥିଲି। କବିତାଟି ହେଉଛି, ହେ ପୁଣ୍ୟାତ୍ମା ରାଜଯୋଗୀ ପୂଜ୍ୟ ମହତାବ, ବଢ଼ାଇଛ ଉତ୍କଳର ଯଶ ଗୌରବ। ଆଗରପଡ଼ାରେ ଜନ୍ମି ହେଲ ଅଗ୍ରଗାମୀ, ଅଗ୍ରପୂଜ୍ୟ ନେତା ତୁମେ କୁଟି ହୃଦୟମଣି। ପିତା କୃଷ୍ଣଚନ୍ଦ୍ରଙ୍କର ଶ୍ରୀହରିଚନ୍ଦନ, ହରେକୃଷ୍ଣ ନାମ ପାଇ ତୁମେ ଭାଗ୍ୟବାନ। ତୁମ ନାମ କଳିଯୁଗେ ପୁଣ୍ୟ ମହାମନ୍ତ୍ର, ଆଙ୍କିଦେଲେ ଦିବାକର ନୂଆ ମାନଚିତ୍ର। ମୁକ୍ତି ସଂଗ୍ରାମରେ ତୁମେ ହେଲ ସେନାପତି, ବିଦେଶୀ ଶାସନକୁ ରକ୍ଷା କଲ ଏଇ ମାଟି। ପ୍ରଗତିର ରଥବାହୀ ରଚିଲ କିରତି, ସାରସ୍ୱତ ସାଧନାରେ ଚଳାଇଲ ମତି। ଜନଚେତନାରେ ତୁମେ ଜାଗ୍ରତ ପରି, ଜନତାର ପ୍ରିୟ ନେତା ଉତ୍କଳ କେଶରୀ। ତୁମେ ହେଲ ଏ ମାଟିର ବାଣୀ ବରପୁତ୍ର, ପ୍ରଜ୍ଞାର ସୁରଭି ନିଶ୍ଚୟ ତୁମ ପ୍ରଜାତନ୍ତ୍ର। ତୁମରି ମାନସୀ କନ୍ୟା ପତ୍ରିକା ଝଙ୍କାର, ସାହିତ୍ୟ ଜଗତେ ହେଆ ଘରେ ପୁରାଏ ଭଣ୍ଡାର। ପ୍ରତିଭା ଓ ଟାଉଟର ତୁମରି ସର୍ଜନା, ପ୍ରୀତି ପାଣେ ଭରିଦେଲା ନବ ଉନ୍ମାଦନା। ଯୁଗେ ଯୁଗେ ତୁମ ଯଶ ରହିବ ବିଦିତ, ଜନ ପୂଜ୍ୟ ଜନନେତା ଘେନ ପ୍ରଣିପାତ।
ଖୁବ୍ ସୁନ୍ଦର କବିତା। ଯେହେତୁ ଆପଣ ଜଣେ ଶିକ୍ଷକ ଥିଲେ, ଏବେ ଆମେ ଅନୁଭବ କରିପାରୁଛୁ ଆଜିର ଛାତ୍ର ସମାଜ କିଛି ପରିମାଣରେ ଉଚ୍ଛୃଙ୍ଖଳିତ ଅଛି। କ'ଣ ସନ୍ଦେଶ ଦେବେ ଗାର୍ଡ଼ିଆନ?
ସନ୍ଦେଶ ଏତିକି ପାଇଁ, ପିତାମାତାଙ୍କୁ ମୋର ଏକାମର ଅନୁରୋଧ, ପିଲାମାନଙ୍କୁ ସେମାନଙ୍କୁ ଏଇ ଯେଉଁ ବାଜେ ମୋବାଇଲ ଅନ୍ୟାନ୍ୟ ଜିନିଷ ଠାରୁ ଦୂରେଇ ଦେବା। ଏଇ ଯେଉଁ ଆଜିକାଲି ବିଭିନ୍ନ ଢଙ୍ଗ ଢଙ୍ଗଳିଆ ପୋଷାକ ଆଉ ପିଲାମାନେ ଯେଉଁଭଳି ଭାବରେ ବେୱାର୍ଡ଼ ହେଇଯାଉଛନ୍ତି, ଅର୍ଥାତ୍ ବିଶୃଙ୍ଖଳିତ ହେଇଯାଉଛନ୍ତି, ତେଣୁ ସେମାନଙ୍କ ପ୍ରତି ନଜର ରଖିବା ଦରକାର। ବାପା ମା ମାନେ ନିଶ୍ଚିତ ହେଇଯିବା ଦରକାର ନୁହେଁ ପିଲାମାନଙ୍କ ପାଇଁ, କାରଣ ଯେହେତୁ ପିଲାମାନେ ଆଜିକାଲି ସମାଜର ବିଭିନ୍ନ ପ୍ରକାର କୁତ୍ସିତ ଜିନିଷ ଦେଖିଲା ପରେ ସେ ଦିଗକୁ ଚାଲି ଯାଉଛନ୍ତି। ସେଇଥିପାଇଁ ପିତାମାତା ଏଥିପ୍ରତି ବେଶୀ ଯତ୍ନବାନ ହେବା ଉଚିତ ବୋଲି ମୋର ମତ।
ତେବେ ଆପଣ କୁହନ୍ତୁ, ଆପଣଙ୍କର ଅବସର ସମୟ କେମିତି କଟୁଛି?
ଅବସର ସମୟ ପରେ ମୁଁ ବର୍ତ୍ତମାନ ମୋର କୃଷି କ୍ଷେତ୍ରରେ କାମ କରୁଛି। ବିଲରେ ଧାନ ଚାଷ କରିଛି, ବାଡ଼ି ଘରେ ପନିପରିବା ଚାଷ କରିଛି, ଫୁଲ ଗଛ ଲଗେଇଛି, ପାଣି ଦେଉଛି। ଏମିତି ଅବସର ସମୟ କଟୁଛି। ସନ୍ଧ୍ୟା ସମୟରେ କବିତା ଲେଖିବା, ନାଟକ ରଚନା କରିବା, ଏଇଥିରେ ମୋର ସମୟ କଟୁଛି।
ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ତାଙ୍କ ଜୀବନ କାଳ ମଧ୍ୟରେ ଏଯାବତ୍ ତିନିଟି ନାଟକ ସେ ଲେଖିଛନ୍ତି। ସତ ପାଇଁ କାନ୍ଦେ ମିଛ ମଣିଷ ତାଙ୍କ ନାଟକ, ସମୟ ଖେଳୁଛି ବାଉଁଶ ରାଣୀ, ଅଧା ରହିଗଲା ଅଧୁରା ସ୍ୱପ୍ନ, ଏଗୁଡ଼ିକ ସବୁ ତାଙ୍କ ନିଜସ୍ୱ ଲେଖା ନାଟକ ଅଟେ। ନିଜେ ଲେଖିଥିବା ନାଟକର ଗୋଟେ ଡାଇଲଗ କହିବେ?
ମୋର ଦ୍ୱିତୀୟ ନାଟକ ସତ ପାଇଁ କାନ୍ଦେ ମିଛ ମଣିଷ। ଏ ସମାଜର ମଣିଷମାନେ ସତ ପାଇଁ କାନ୍ଦନ୍ତିନି, ସେମାନେ ସବୁ ମିଛୁଆ। ସେମାନେ ନିଜର ସ୍ୱାର୍ଥକୁ ସାଧନ କରିବା ପାଇଁ ଏ ନାଟକରେ ପ୍ରୟାସ ହେଇଛି। କେମିତି ଦୁଃଖର ସହିତ ଶାନ୍ତି ତା ପିଲାକୁ ହରେଇଲା ପରେ ଦୁଃଖରେ ମ୍ରିୟମାଣ ହେଇଛି, ସେଇଥିରୁ ଏକ ଡାଇଲଗ ମୁଁ ଉଦ୍ଧାର କରୁଛି। ଠାକୁରେ, ପୁଅ ଜନ୍ମ କରିଥିନି, ଫଳଟା ପାଇଗଲି। ଆରେ ତୁମେ ସେପାରିରେ ଥାଇ ଦେଖ, ତୁମ ସ୍ତ୍ରୀ ଶାନ୍ତି କେମିତି ଶାନ୍ତ ଶିଷ୍ଟ ହୋଇ ହସୁଛି, ଆନନ୍ଦରେ ନା ଦୁଃଖରେ? ତୁମେ ସିନା ସତ୍ୟର ସନ୍ଧାନରେ ଯାଇ ମିଛୁଆ ମଣିଷ ପାଲଟି ଗଲ, ହେଲେ ମୁଁ ଆଜି ସତିଆ ମଣିଷ ହେଇ ମିଛରେ କାନ୍ଦୁଛି ନା ସତରେ କାନ୍ଦୁଛି? ତୁମ ଉପରେ ଥାଇ ଦେଖ ଦୁନିଆଟା କେମିତି ସତ ପାଇଁ ମିଛରେ କାନ୍ଦୁଛି। ତାର ଏକ ପଦ ଗୀତ ମୁଁ ଏଠାରେ ଆବୃତ୍ତି କରୁଛି। ହସ ଦୁନିଆର ଖେଳ ନିମିଷ, ପଥ ହୁଡ଼ି ଗଲେ ବାଟୋଇ ଦୋଷ, ମାୟା ତୁଟି ଗଲେ ସଂସାର ବିଷ, ଏଠି ସତ ପାଇଁ କାନ୍ଦେ ମିଛ ମଣିଷ, ଏଠି ସତ ପାଇଁ କାନ୍ଦେ ମିଛ ମଣିଷ।
ଏଯାବତ୍ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ପ୍ରଧାନ ପ୍ରାୟ 50ରୁ ଉର୍ଦ୍ଧ୍ୱ କବିତା, ଗଳ୍ପ କିଛି ମଧ୍ୟ ରଚନା କରିଛନ୍ତି। ଆଉ ଶିଶୁମାନଙ୍କ ପାଇଁ ମଧ୍ୟ ସେ ଲେଖନ୍ତି। ତା ଛଡ଼ା ନାଟକ ବହି ମାନ ରଚନା କରିଛନ୍ତି। ପ୍ରାୟ 30-40ରୁ ଉର୍ଦ୍ଧ୍ୱ ପତ୍ର ପତ୍ରିକାରେ ତାଙ୍କର ଲେଖାମାନ ସବୁ ପୃଷ୍ଠା ମଣ୍ଡିତ କରିଛି। ଜଣେ ଆଦର୍ଶ ସାହିତ୍ୟିକ ଭାବରେ ବାଲେଶ୍ୱର ଜିଲ୍ଲାରେ ତାଙ୍କର ଭଲ ନାଁ ଅଛି। ତେବେ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ପ୍ରଧାନ, ଆପଣଙ୍କୁ ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏତିକି ଆମର କାମନା। ତେବେ ଧନ୍ୟବାଦ ସହକାରେ ରହୁଛୁ।